Hello everyone, welcome back to my YouTube channel Kanchan's Learning Studio. ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ପିଲାଙ୍କର ଇତିହାସ। ଚାପ୍ଟର ନାଁ ହେଲା ପାରସ୍ୟ ଓ ଗ୍ରୀକ ଆକ୍ରମଣ, ସପ୍ତମ ଅଧ୍ୟାୟ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଆସ ଏବେ ଆମେ ଦେଖିବା ସବୁ ପ୍ରଶ୍ନ ଓ ତା'ର ଉତ୍ତର। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର 50 ଗୋଟି ଶବ୍ଦର ଉତ୍ତର ଦିଅ। କ ନମ୍ବର ଦେଖ, ପାରସ୍ୟ ସମ୍ରାଟ ପ୍ରଥମ ଡେରାୟସ୍ କାହିଁକି ଭାରତ ଆକ୍ରମଣ କରିଥିଲେ? ଉତ୍ତର କ'ଣ ହେବ? ପାରସ୍ୟ ସମ୍ରାଟ ପ୍ରଥମ ଡେରାୟସ୍ ଖ୍ରୀଷ୍ଟପୂର୍ବ 522ରେ ଶାସନଭାର ଗ୍ରହଣ କଲେ। ଧନଲୋଭରେ ଆକର୍ଷିତ ହୋଇ ସେ ଭାରତର ଉତ୍ତର ପଶ୍ଚିମାଞ୍ଚଳକୁ ଆକ୍ରମଣ କଲେ। ସେହି ଅଞ୍ଚଳରେ କୌଣସି ଶକ୍ତିଶାଳୀ ଶାସନ ନଥିବାରୁ ଡେରାୟସ୍ ସେଠାରେ ଥିବା ପଞ୍ଜାବ, ସିନ୍ଧୁ ପ୍ରଦେଶ ଓ ସିନ୍ଧୁ ନଦୀର ପଶ୍ଚିମାଞ୍ଚଳକୁ ଦଖଲ କରି ପାରସ୍ୟ ସାମ୍ରାଜ୍ୟର ଅନ୍ତର୍ଭୁକ୍ତ କରାଇଥିଲେ। ପାରସ୍ୟ ଅନ୍ତର୍ଭୁକ୍ତ ଭାରତୀୟ ଅଞ୍ଚଳଟି ସବୁଠାରୁ ଅଧିକ ଉର୍ବର ଓ ଜନବହୁଳ ଥିଲା। ଏହି ଅଞ୍ଚଳରୁ ପାରସ୍ୟ ରାଜାମାନେ ପ୍ରଚୁର କର ଆଦାୟ କରୁଥିଲେ। ତାପରେ ଦେଖିବ ଖ ନମ୍ବର, ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିବାର କାରଣ କ'ଣ? ଉତ୍ତର, ପାରସ୍ୟବାସୀମାନଙ୍କଠାରୁ ଭାରତର ବିପୁଳ ଧନ ସମ୍ପତ୍ତିର ସୂଚନା ପାଇଁ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିଥିଲେ। ସେତେବେଳେ ଗାନ୍ଧାର, କମ୍ବୋଜ ଭଳି ଅନେକ ଛୋଟ ଛୋଟ ରାଜ୍ୟମାନଙ୍କ ମଧ୍ୟରେ ଏକତା ନଥିଲା ଓ ସେମାନେ ପରସ୍ପର ସହିତ କଳହରେ ଲିପ୍ତ ରହୁଥିଲେ। ଏହି ସୁଯୋଗରେ ଆଲେକ୍ଜାଣ୍ଡାର ବିଭିନ୍ନ ଅଞ୍ଚଳକୁ ଆକ୍ରମଣ କରି ବିଜୟ ଲାଭ କରିଥିଲେ। ଆଲେକ୍ଜାଣ୍ଡାର ସମଗ୍ର ପୃଥିବୀକୁ ଜୟ କରିବାର ସ୍ୱପ୍ନ ଦେଖିଥିଲେ। ଆଲେକ୍ଜାଣ୍ଡାର ଦେଖିଥିଲେ ସ୍ୱପ୍ନ ହେଲା। ସେହି ସ୍ୱପ୍ନକୁ ସାକାର କରିବା ପାଇଁ ଦିଗ୍ବିଜୟ ଉଦ୍ଦେଶ୍ୟରେ ଆଲେକ୍ଜାଣ୍ଡାର ଭାରତ ଆକ୍ରମଣ କରିଥିଲେ। ତାପରେ ଦେଖ ଗ ନମ୍ବର, ପୁରୁ କିଏ? ଆଲେକ୍ଜାଣ୍ଡାରଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା? ଗାନ୍ଧାର ରାଜ୍ୟର ରାଜଧାନୀ ତକ୍ଷଶିଳାର ନଦୀ ଅପର ପାର୍ଶ୍ୱରେ ଥିବା ପୌରବ ରାଜ୍ୟର ଶାସକ ଥିଲେ ପୁରୁ। ଆଲେକ୍ଜାଣ୍ଡାରଙ୍କ ଭାରତ ଅଭିଯାନ ଗତିପଥରେ ସେ ପ୍ରତିବନ୍ଧକ ହୋଇଥିଲେ। ମହାନ ଯୋଦ୍ଧା ଓ ବୀର ଭାବେ ପରିଚିତ ଆଲେକ୍ଜାଣ୍ଡାର ସମଗ୍ର ପୃଥିବୀକୁ ଜୟ କରିବା ସ୍ୱପ୍ନ ଦେଖିଥିଲେ। ଭାରତ ଧନ ସମ୍ପତ୍ତି ପ୍ରତି ଆକୃଷ୍ଟ ହୋଇ ଅଗ୍ରଗତି କରୁଥିବା ପୁରୁ ରାଜା ତାଙ୍କ ବଶତା ସ୍ୱୀକାର ନ କରିବାରୁ ଉଭୟ ସୈନ୍ୟଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧକୁ ହାଇଦାସ୍ପେସ୍ ଯୁଦ୍ଧ କୁହାଯାଏ। ଆଲେକ୍ଜାଣ୍ଡାରଙ୍କ ଆକ୍ରମଣ ଫଳାଫଳ କ'ଣ ଥିଲା? ଘ ନମ୍ବର ହେଲା ଉତ୍ତର ଦେଖ, ଆଲେକ୍ଜାଣ୍ଡାରଙ୍କ ଆକ୍ରମଣ ଫଳାଫଳ ସୁଦୂର ପ୍ରସାରୀ ଥିଲା। ତାଙ୍କ ଆକ୍ରମଣ ଭାରତୀୟ ସମାଜକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଯଥା, ଆଲେକ୍ଜାଣ୍ଡାରଙ୍କ ଆକ୍ରମଣ ଭାରତରେ ରାଜନୈତିକ ଏକତା ଆଣିବାରେ ସାହାଯ୍ୟ କଲା। ଫଳସ୍ୱରୂପ ଭାରତରେ ଏକ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ ଗଠନ ସମ୍ଭବ ହୋଇଥିଲା। ଏହି ଆକ୍ରମଣ ଦ୍ୱାରା ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟର ପ୍ରସାର ହେଲା। ଭାରତ ଓ ଗ୍ରୀକ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସ୍ଥାପିତ ହେଲା। ଏହି ଆକ୍ରମଣ ଫଳରେ ଭାରତ ଓ ଗ୍ରୀସ୍ ମଧ୍ୟରେ ଥିବା 3ଟି ସ୍ଥଳପଥ ଓ ଗୋଟିଏ ଜଳପଥ ଆବିଷ୍କୃତ ହେଲା। ଭାରତ ଓ ଗ୍ରୀକ କଳାର ମିଶ୍ରଣରେ ଗାନ୍ଧାର କଳା ସୃଷ୍ଟି ହେଲା। ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇପାରିଥିଲା। ତାପରେ ଉମ ନମ୍ବର, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟର କେଉଁ ରାଜା ଭାରତ ଆକ୍ରମଣ କରିଥିଲେ ଓ କାହିଁକି? ଆସ ଦେଖିବା ଉତ୍ତର। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟର ରାଜା ପ୍ରଥମ ଡେରାୟସ୍ ଭାରତ ଆକ୍ରମଣ କରିଥିଲେ। ଭାରତର ଉତ୍ତର ପଶ୍ଚିମରେ ଥିବା ପାରସ୍ୟ ଦେଶର ସମ୍ରାଟ ଡେରାୟସ୍ ଖ୍ରୀଷ୍ଟପୂର୍ବ 522ରେ ଶାସନଭାର ଗ୍ରହଣ କରିଥିଲେ। ପାରସ୍ୟ ଅଧିକୃତ ଭାରତୀୟ ଅଞ୍ଚଳ ଅତ୍ୟନ୍ତ ଉର୍ବର ଓ ଜନବହୁଳ ଥିଲା। ତାପରେ ପାରସ୍ୟର ରାଜାମାନେ ଏହି ଅଞ୍ଚଳରୁ ପ୍ରଚୁର କର ଆଦାୟ କରୁଥିଲେ। ତେଣୁ ଭାରତରେ ପରିପୂର୍ଣ୍ଣ ଥିବା ବିପୁଳ ଧନ ସମ୍ପତ୍ତି ଲୋଭରେ ଆକର୍ଷିତ ହୋଇ ସେ ଭାରତ ଆକ୍ରମଣ କରିଥିଲେ। ତାପରେ ଦେଖ 2 ନମ୍ବର, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା, ବକ୍ସରେ ଥିବା ଆନ୍ସର। ତକ୍ଷଶିଳା ଗାନ୍ଧାର ରାଜ୍ୟର ରାଜଧାନୀ ଥିଲା। ଖ ନମ୍ବର, ଡେରାୟସ୍ ଖ୍ରୀଷ୍ଟପୂର୍ବ 522ରେ ପାରସ୍ୟର ଶାସନଭାର ଗ୍ରହଣ କଲେ। ଗ ନମ୍ବର, ଆଲେକ୍ଜାଣ୍ଡାର 20 ବର୍ଷରେ ସିଂହାସନ ଆରୋହଣ କରିଥିଲେ। ହେଲା, 3 ନମ୍ବର, ଗୋଟିଏ ବାକ୍ୟର ଉତ୍ତର ଦିଅ। ଆଚ୍ଛା, କ ନମ୍ବର ଦେଖିବ, ଫିଲିପ କେଉଁ ରାଜ୍ୟର ରାଜା ଥିଲେ? ଫିଲିପ ଗ୍ରୀସର ମାସିଡୋନିଆ ରାଜ୍ୟର ରାଜା ଥିଲେ। ଖ ନମ୍ବର, ଆଲେକ୍ଜାଣ୍ଡାରଙ୍କ ଶିକ୍ଷାଗୁରୁ କିଏ? ଉତ୍ତର, ଆଲେକ୍ଜାଣ୍ଡାରଙ୍କ ଶିକ୍ଷାଗୁରୁ ଥିଲେ ଗ୍ରୀକ ଦାର୍ଶନିକ ଆରିଷ୍ଟଟଲ। ଗ ନମ୍ବର, ଆଲେକ୍ଜାଣ୍ଡାରଙ୍କ କେଉଁ ନଗର ପ୍ରତିଷ୍ଠା କରିଥିଲେ? ଆଲେକ୍ଜାଣ୍ଡାର କେଉଁ ନଗର ପ୍ରତିଷ୍ଠା କରିଥିଲେ? ଦେଖ ଉତ୍ତର, ଆଲେକ୍ଜାଣ୍ଡାର ଆଲେକ୍ଜାଣ୍ଡ୍ରିଆ ନଗର ପ୍ରତିଷ୍ଠା କରିଥିଲେ। ଘ ନମ୍ବର, ଅମ୍ବି କେଉଁ ଦେଶର ରାଜା ଥିଲେ? ଉତ୍ତର, ଅମ୍ବି ଭାରତର ଉତ୍ତର ପଶ୍ଚିମରେ ଥିବା ଗାନ୍ଧାର ରାଜ୍ୟର ରାଜଧାନୀ ତକ୍ଷଶିଳାର ରାଜା ଥିଲେ। ତାପରେ ଉମ ନମ୍ବର, ଉତ୍ତର ଭାରତର ସବୁଠାରୁ ଶକ୍ତିଶାଳୀ ରାଜା କିଏ ଥିଲେ? ଉତ୍ତର, ମଗଧର ଶକ୍ତିଶାଳୀ ନନ୍ଦ ସାମ୍ରାଜ୍ୟର ରାଜା ଉତ୍ତର ଭାରତର ସବୁଠାରୁ ଶକ୍ତିଶାଳୀ ରାଜା ଥିଲେ। 6 ନମ୍ବର, ଆଚ୍ଛା, ଭାରତୀୟମାନେ ପାରସ୍ୟବାସୀଙ୍କଠାରୁ କେଉଁ ଲିପି ଶିଖିଥିଲେ? ଉତ୍ତର, ଭାରତୀୟମାନେ ପାରସ୍ୟବାସୀଙ୍କଠାରୁ ଖରୋଷ୍ଠୀ ଲିପି ଶିଖିଥିଲେ। ହେଲା, ତ ଭିଡ଼ିଓଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ସେୟାର କର, କମେଣ୍ଟ କର, ଲାଇକ୍ କର।
Thanks for watching.